ନମସ୍କାର ଦୋସ୍ତ, ମୁଁ ଆଶା କରେ ବହୁତ ଭଲ ଥିବେ। ମା ମଙ୍ଗଳା ଦୟାରୁ ମୁଁ ବି ବହୁତ ଭଲରେ ଅଛି। ସାଗରଙ୍କ ମୁଁ ସେକେଣ୍ଡ ଭିଡ଼ିଓ ବନାଉଛି। ଫାଷ୍ଟ ଭିଡ଼ିଓ ବହୁତ ସାରା ଭଲ ପାଇ ଆସିଛି। କଥା ହେଲା, ହ୍ୟୁମାନ ସାଗର ପାଇଁ ସାଧାରଣ ଲୋକ କିଛି କହିପାରିବେ, ତାଙ୍କ ମନ୍ତବ୍ୟ କିଛି ରଖିପାରିବେ କି ରଖିପାରିବେନି, ଏ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଆରାମସେ ରଖିପାରିବେ, କାହିଁକି ନା ହ୍ୟୁମାନ ସାଗର ଯଦି ଏତେ ଉଚ୍ଚରେ ଥାଏ କି ଗୀତ ତାଙ୍କ ଭଲ ଲାଗୁଥାଏ କେବଳ ଆମରିମାନଙ୍କ ପାଇଁ। ଦର୍ଶକ ହେଉଛନ୍ତି ଭଗବାନ। ମୁଁ ଯେଉଁ ହେଲେ ବର୍ତ୍ତମାନ ପାଇଁ ଯେଉଁ ଭିଜୁଆଲଟା ବନଉଛି, ଯଦି ଆପଣମାନେ ଦେଖିଦେବେ, ବହୁତ ସାରା ଭଲ ପାଇବା ମିଳିବ। 10-20 ହଜାର ଭ୍ୟୁ ଯଦି ମୋର ଆସିଗଲା, ତାହେଲେ ମୁଁ ଆପଣଙ୍କୁ ଭଗବାନ ବୋଲି ମାନିବି, କାହିଁକିନା ଏ ଭିଡ଼ିଓ ଆପଣ ଦେଖିବାରୁ ମୋର ବହୁତ ସାରା ଭ୍ୟୁ ଆଉଛି, ବହୁତ ଲୋକ ଦେଖିଲେ ମୋତେ ବହୁତ ସାରା ଖୁସି ଲାଗିବ। ସବୁ ଜାଗାରେ ମନେ ରଖିଥାନ୍ତୁ, ଦର୍ଶକ ହେଉଛନ୍ତି ଭଗବାନ। ତାଙ୍କ ବିନା କିଛି ବି ନୁହଁ, ଆମେ କିଛି ନୁହଁ। ନା ଅନୁଭବ, ନା ସିଦ୍ଧାନ୍ତ ମହାପାତ୍ର, ନା ହର ପଟ୍ଟନାୟକ, ବିଜୟ ମହାନ୍ତି, ସେମାନେ ନା କିଛି ଥିଲେ ନା ଆଜି କିଛି ହେଇପାରିବେ। ତ କଥା, ବିନା ଦର୍ଶକରେ କେହି ବି କିଛି ନୁହଁ, ବୁଝିପାରିଲେ? ମୁଁ ଯେଉଁ ଭିଡ଼ିଓ ବି ବନାଉଛି, ମୁଁ ଆଉ ଥରେ କହିଦେଉଛି, ମୁଁ ବି ଯେଉଁ ଭିଡ଼ିଓ ବନାଉଛି, ସେ ଭିଡ଼ିଓ ବି ଆପଣମାନେ ଦେଖିଲେ, ଭ୍ୟୁ ଆସିଲେ ମୋତେ ବି ବହୁତ ଖୁସି ଲାଗିବ, କାହିଁକିନା ଆପଣମାନେ ମୋ ପାଇଁ ବି ଭଗବାନ। ସେକେଣ୍ଡ ରିଜନ୍ ହେଲା ଅର୍ପିତା ଚୌଧୁରୀ ଉପରେ। ଅର୍ପିତା ଚୌଧୁରୀ ଏତେ ବଡ଼ ସିଙ୍ଗର, ଗାୟିକା ନୁହଁ, ଆପଣମାନେ ବି ଜାଣିଛନ୍ତି। ସର୍ଚ୍ଚ କଲେ ବହୁତ କମ୍ ଭିଡ଼ିଓ ଆସିବ ୟୁଟ୍ୟୁବରେ, ବହୁତ କୁଚିତ କମ୍ ଆସିବ। ଆମମାନେ ବହୁତ ଭଲ ପାଉଥିଲେ ହ୍ୟୁମାନ ସାଗରକୁ, ସେଥିପାଇଁକା ତାଙ୍କୁ ଏତେ ସାରା ପପୁଲାରିଟି ମିଳୁଥିଲା, ଏତେ ଇଏ ମିଳୁଥିଲା। ହେଲେ ଅର୍ପିତା ଚୌଧୁରୀ ତାର ଏତେ ଭାଲ୍ୟୁ କି କେତେ କିଛି ନଥିଲା। ବରଂ ଅସୀମା ପଣ୍ଡା କି ଚକ୍ରବର୍ତ୍ତୀ, ସେ ଅନ୍ତରା ଚକ୍ରବର୍ତ୍ତୀ, ଏମାନଙ୍କର ବହୁତ ସାରା ଭାଲ୍ୟୁ ଥିଲା ଆଉ ଏମାନେ ବହୁତ ସାରା ଇଏ ଥିଲେ, ପପୁଲାର ଥିଲେ। କିନ୍ତୁ ସେ ଯେଉଁ ଇଏ ତାଙ୍କର ଏତେଟା ଭାଲ୍ୟୁ କିଛି ବି ନଥିଲା ଦୁନିଆରେ। ଅର୍ପିତା ଚୌଧୁରୀ ବହୁତ କମ୍ ଲୋକ ଜାଣିଥିବେ କି ସେମାନଙ୍କର ଇଏ କେବଳ ୟାଙ୍କ ସକାଶେ ସିଏ ହେଲେ ବହୁତ ସାରା ଭାଇରାଲ୍ ହେଇଗଲେଣି। ଆଗକୁ କାମ ମିଳିବ କି ନ ମିଳିବ ଭଗବାନ କହିବେ, ଆଉ ମାନେ ବହୁତ ସାରା ଲୋକମାନେ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ବି କହିପାରନ୍ତି। ଭିଡ଼ିଓରେ ହାଲକା ଫୁଲକା କିଛି ନଏଜ୍ ଆସୁଥାଏ, ତାକୁ ଦୟାକରି ଇଗ୍ନୋର କରିଦେବେ। ମ୍ୟାଟର୍ ଉପରକୁ ଯିବେ, ମ୍ୟାଟର୍ ଦେଖିବେ ଆଜ୍ଞା, ଭଲ ଲାଗିବ। ଏଇଥିପାଇଁ ଲାଗିବ କି ଏବେ ଯେଉଁ ସ୍ଥିତ ପଟ୍ଟନାୟକ ଗୋଟେ ଲୋକ ହିଁ କିଛି ବାଇଟ୍ ଦେଲେ, ଅର୍ପିତା ଚୌଧୁରୀ ନେଇ ଇଏ କଲେ, ମୋତେ ଲାଗୁଛି ସିଏ ତାଙ୍କର ଶାରୀରିକ ସମ୍ପର୍କ କିଛି ହେଇପାରୁ, ମାନେ ଖରାପ ହେବେନି ମୁଁ କହୁଛି ବୋଲିକା, କିଛି ହେଇପାରୁ କି କିଛି ପଇସା ନେଇଥାନ୍ତୁ। କାହିଁକିନା ଗୋଟେ ସବୁ କିଛି ନିଆଁ ନଥିଲେ କୌଣସି ଜାଗାରେ ଧୂଆଁ କିଛି ବାହାରିବ ନାହିଁ। ତାଙ୍କ ମା ଡାଇରେକ୍ଟ ସେଦିନ କହିଲେ କି ମିଡ଼ିଆରେ, ରାତିରେ ସିଏ ଆସୁଥିଲେ, ତାଙ୍କ ଘରେ ରହୁଥିଲେ, ତାଙ୍କ ମାନେ ଇଏ ବିଛଣାରେ ଶୋଉଥିଲେ, ଏମିତି ବହୁତ କଥା କହିଲେ। ଆଉ ଆସିଲେନି ବୋଲିକା ଆମ ପୁଅ ଡିପ୍ରେସନକୁ ପଳେଇଲେ, ଆଉ ଏମିତି ସବୁ ଘଟଣା ହିଁ ହେଇଗଲା। ମିଡ଼ିଆରେ ତାଙ୍କ ମା ହିଁ କହିଲେ। ସେଇଦିନଠୁ ଉଠିଲା। ତାପରେ ବହୁତ ସାରା ଇଏ ହେଲା, ସେ ଗାଡ଼ିକି ନେଇକରି, ତାଙ୍କ ଇଏକୁ ନେଇକରି ବହୁତ ସାରା ତଥ୍ୟ ଆସିଲା। ଲକ୍ଜରୀ ଗାଡ଼ି କି ଏତେ ମେଣ୍ଟେନାନ୍ସ ତାଙ୍କ ପକ୍ଷରେ କରିବା ସମ୍ଭବ ନୁହଁ। ଲୋକ ଏଇଥିପାଇଁ କହିଲେ ଯେ ଯେହେତୁ ସେ ଭଲ ଗାୟିକା ନଥିଲେ, ଏତେ ତାଙ୍କ ପପୁଲାର ନଥିଲା, ଯେମିତିକି ଅସୀମା ପଣ୍ଡା ହେଉ କି ଆଉ ଅଲଗା ଗାୟିକା ହେଉ, ତାଙ୍କ ଯେତେ ଥିଲା, ତାଙ୍କର ଏତେ ଭ୍ୟାଲ୍ୟୁ ଭର୍ସନ୍ ଏତେ ବି ନଥିଲା। ତାହେଲେ କ'ଣ ପାଇଁକା ସେ ମାନେ ଏମିତି ହେଲା? ସେ ନିଆଁ ନଥିଲେ କଦାପି ଧୂଆଁ ବାହାରିବନି। ଏ ଯେଉଁ ସ୍ଥିତ ପଟ୍ଟନାୟକ ଯିଏ କହୁଛନ୍ତି, ସିଏ ଆକ୍ଚୁଆଲି ଏଇ କିଛି ଦିନ ତଳେ ଗୋଟେ ବାଇଟ୍ ଦେଇଥିଲେ କି କେଉଁ ପରିହାଡ଼ି ଗୋଟେ ତାକୁ ଭିଡ଼ିଓ ମାନେ ଇଏ କରିବାକୁ ଦେବେନି, ଆଉ ତାଙ୍କୁ ଏ ଇଣ୍ଡଷ୍ଟ୍ରି ଆସିବାକୁ ଦେବେନି। ସେ ଅନୁଭବ ମହାନ୍ତି ଫ୍ଲପ୍ ହେଇଯାଉନା କାହିଁକି, ଅନୁଭବ ମହାନ୍ତିର ଏଗନେଷ୍ଟରେ ବି ଭିଡ଼ିଓ ବନେଇବାକୁ ଚାହିଁଲେ। ଆରେ ଭାଇ, ତମମାନେ ତୁ ଶଳାଟି କିଏ? ଗୋଟେ କଥା ପଡ଼ିଛି, ମୁଁ ତୁ କହୁଛି, ତୁ କିଏ? ଯେହେତୁ ଆମମାନେ ତ ଭିଡ଼ିଓ ମାନେ କେହି ଦେଖିବୁ ନାହିଁ, ତାହେଲେ ତୋ ଭିଡ଼ିଓ ବି ହିଟ୍ ହେବ ନାହିଁ। ତମମାନେ ଭିଡ଼ିଓ ଯଦି ମୋ ଭିଡ଼ିଓ ନ ଦେଖିବ ହେଲେ, ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ ବନାଉଛି, ମୋ ଏ ଅଧଘଣ୍ଟା କି ଘଣ୍ଟାଟର ଯେଉଁ ପରିଶ୍ରମ ମୁଁ କରିବି, ସେ ପରିଶ୍ରମ ମୋର ପୁରା ବେକାର ଯିବ। ତାହେଲେ ଭିଡ଼ିଓ ଯଦି ହିଟ୍ ହେବାକୁ ଚାହୁଁଛନ୍ତି କି ଇଏ ହେବାକୁ ଚାହୁଁଛନ୍ତି, କେବଳ ଆଜିକାଲି ଯେକୌଣସି ଲୋକଙ୍କର ଭିଡ଼ିଓ ବି ଭାଇରାଲ୍ ହଉ, ଇଏ ହଉ, କେବଳ ଜଣଙ୍କ ପାଇଁ ହେଉଛି, ସିଏ ହେଉଛି ଆମମାନେ।